ଲୋକ ଆସିଛନ୍ତି, ସୋମୋଟୋ ଆସିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ କୃତଜ୍ଞତା ଜଣାଇବା ପାଇଁ।
ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମଉଡ଼ମଣି, ଆଜି ଜୀବନବ୍ୟାପୀ ସାଧନା।
ରାଜ୍ୟବାସୀଙ୍କ ଭିତରେ ବେଶ ଉତ୍ସାହ, କାହିଁକିନା ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ, ଭବ୍ୟ ସ୍ୱାଗତ କରାଯିବ। ଯେହେତୁ ଜୀବନବ୍ୟାପୀ ସେବା ସମ୍ମାନର ଆୱାର୍ଡ ନେଇ ଆସୁଛନ୍ତି, ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ସବୁ ମହିଳା ବିଧାୟକମାନେ ମଧ୍ୟ ଆସିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି। ଗୋଟେ ଉତ୍ସବର ମାହୋଲ ନିଶ୍ଚିତ।
ଆଜି ଏକ ଐତିହାସିକ ଦିନ। ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମଉଡ଼ମଣି, ଆଜି ଜୀବନବ୍ୟାପୀ ସାଧନା ଆଉ ସମ୍ମାନ ପାଇଛନ୍ତି ଓଡ଼ିଶାବାସୀଙ୍କ ସେବାରେ ଏବଂ ଓଡ଼ିଶାବାସୀଙ୍କୁ ଏହି ପୁରସ୍କାରକୁ ସେ ଉତ୍ସର୍ଗୀକୃତ କରିଛନ୍ତି। ଆମେ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା।
ମ୍ୟାଡ଼ାମ, ଏ ଦୃଶ୍ୟ ବୟାନ କରୁଛି ପ୍ରକୃତରେ ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟତା ଅଛି।
ନିଶ୍ଚିତ ଭାବରେ ଲୋକପ୍ରିୟତାର ଚରମ ସୀମାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷର ଏବଂ ବିଶ୍ୱର ଅଦ୍ୱିତୀୟ ନେତା।
ନିହାତି ଭାବରେ ଇଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ସମସ୍ତଙ୍କ ଭିତରେ କେସ୍ ଉତ୍ସାହ ରହିଛି, କାହିଁକି ନା ଆଉ କିଛି ସମୟର ଅପେକ୍ଷା ରହିଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଯେହେତୁ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଦେଖୁଛନ୍ତି, ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ବାଦ୍ୟରେ ବର୍ତ୍ତମାନ କମ୍ପୁଛି। ବର୍ତ୍ତମାନ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ରହିଛି, ପାରମ୍ପରିକ ବାଜାରେ କମ୍ପୁଛି। ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ଚାହିଁ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଆମ ସହିତ ଯେଉଁ ମନ୍ତ୍ରୀ ରହିଛନ୍ତି, ସମୀର ରଞ୍ଜନ ଦାସ ସାର୍ ରହିଛନ୍ତି। ସାର୍, ଏ ଦୃଶ୍ୟ ବୟାନ କରୁଛି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା।
ବିଜୁ ଜନତା ଦଳ କେବଳ ଆୟୋଜନ କରିଛି। ଆଜି ହଜାର ହଜାର ସଂଖ୍ୟାରେ ସାଧାରଣ ମଣିଷ ତାଙ୍କର ପ୍ରିୟ ନେତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି।
ସାର୍, ଗୋଟେ ଉତ୍ସାହର ମାହୋଲ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ।
ଲୋକ ଆସିଛନ୍ତି, ସୋମୋଟୋ ଆସିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଏ 25 ବର୍ଷର ସେବାରେ ଓଡ଼ିଶାକୁ ଯେଉଁ ବିଶ୍ୱସ୍ତରରେ ମାନ୍ୟତା ଦେଇଛନ୍ତି, ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି କୃତଜ୍ଞତା ଜଣାଇବା ପାଇଁ।
ସମସ୍ତଙ୍କ ଭିତରେ ବେଶ ଉତ୍ସାହର ମାହୋଲ ରହିଛି, କାହିଁକିନା ବର୍ତ୍ତମାନ ସମସ୍ତେ ଯେଉଁ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ତାଙ୍କୁ ଏଠି ଭବ୍ୟ ସ୍ୱାଗତ କରାଯିବ ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି, କାହିଁକିନା ପାରମ୍ପରିକ ବାଦ୍ୟ ରହିଛି, ପାରମ୍ପରିକ ଗୀତ ରହିଛି, ସବୁଥିରେ ବର୍ତ୍ତମାନ କମ୍ପୁଛି, ଏୟାରପୋର୍ଟ କମ୍ପୁଛି, କାହିଁକିନା ଯେଉଁ କାର୍ଯ୍ୟସୂଚୀ ରହିଛି, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଇଠାରୁ ତାଙ୍କୁ ଭବ୍ୟ ସ୍ୱାଗତ କରିକି ନିଆଯିବ ଏବଂ ଏଠୁ ନିଆଯିବା ପରେ ସେ ତାଙ୍କର କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଆପଣ ଦେଖୁଛନ୍ତି, ପାରମ୍ପରିକ ବାଦ୍ୟ ବାଜୁଛି, ପାରମ୍ପରିକ ନୃତ୍ୟ ରହିଛି, ନୃତ୍ୟରେ ବର୍ତ୍ତମାନ କମ୍ପୁଛି ଏୟାରପୋର୍ଟ ଏରିଆ ରହିଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ସେଇ ମୁହୂର୍ତ୍ତକୁ, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ନିଜର ଯେଉଁ ସମର୍ଥକମାନଙ୍କ ସହିତ ଏଇ ଯେଉଁ ଖୁସିର ମାହୋଲ ରହିଛି, ଯେଉଁ ଜୀବନବ୍ୟାପୀ ସେବା ସମ୍ମାନର ଯେଉଁ ଆୱାର୍ଡ଼ ପାଇଛନ୍ତି ମୁଖ୍ୟମନ୍ତ୍ରୀ, ତା ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ସେଇଟା ବାଣ୍ଟିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।